ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ବଜି ପକ୍ଷୀମାନେ ନିଜ ନିଜ ଭିତରେ କାହିଁକି ଝଗଡ଼ା କରନ୍ତି, ସେମାନଙ୍କ ଝଗଡ଼ାର ମୁଖ୍ୟ କାରଣ ଗୁଡ଼ିକ କ'ଣ ଏବଂ ଆପଣ ସେମାନଙ୍କ ଫାଇଟ୍କୁ କେମିତି କଣ୍ଟ୍ରୋଲ କରିବେ, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବଜି ପକ୍ଷୀମାନେ ଝଗଡ଼ା କରିବାର ବହୁତ ଗୁଡ଼ିଏ କାରଣ ଅଛି। ଫାର୍ଷ୍ଟ, ଖାଦ୍ୟ ଖାଇବା ପାଇଁ ବଜି ପକ୍ଷୀମାନେ ନିଜ ନିଜ ଭିତରେ ଫାଇଟ୍ କରନ୍ତି। ଆପଣ ଯେତିକି ପେୟାର ବଜି ବାର୍ଡ଼ସ୍ ରଖିଛନ୍ତି, ଯଦି ସେ ହିସାବରେ ସେମାନଙ୍କୁ କମ୍ ମାତ୍ରାରେ ଖାଦ୍ୟ ଦେବେ, ତାହେଲେ ସେମାନେ ନିଜ ନିଜ ଭିତରେ ଫାଇଟ୍ କରିବେ। କାରଣ ଆପଣ ମାର୍କ କରିବେ, ଆପଣ ଯେବେ କୌଣସି ସଫ୍ଟ ଫୁଡ଼୍ ବାର୍ଡ଼ସମାନଙ୍କ କେଜ୍ରେ ରଖିବେ, ସେମାନେ ବହୁତ ଏକ୍ସାଇଟେଡ଼୍ ଥାଆନ୍ତି ଖାଇବା ପାଇଁ, ଯାହାଫଳରେ ସେମାନେ ଖାଇବା ପାଇଁ ଏକାଠି ହେଇଯାଆନ୍ତି। ସେଠି ଯଦି ଆପଣ କମ୍ ମାତ୍ରାରେ ଖାଦ୍ୟ ଦେଇଥିବେ, ତାହେଲେ ସେମାନେ ଖାଇବା ପାଇଁ ନିଜ ନିଜ ଭିତରେ ଫାଇଟ୍ କରିବା ଆରମ୍ଭ କରିଦେବେ। ଏଥିପାଇଁ ଆପଣ ଯେତିକି ପେୟାର ବାର୍ଡ଼ସ୍ ରଖିଛନ୍ତି, ସେଇ ହିସାବରେ ସେମାନଙ୍କୁ ଠିକ୍ କ୍ୱାଣ୍ଟିଟିର ଖାଇବା ଦେବେ। ନେକ୍ସଟ, ଦୋଳିରେ ବସିବା ପାଇଁ ବଜି ପକ୍ଷୀମାନେ ଫାଇଟ୍ କରନ୍ତି। ଆପଣ ଯେତିକି ପେୟାର ବାର୍ଡ଼ସ୍ ରଖିଛନ୍ତି, ଯଦି ସେ ହିସାବରେ ଆପଣ କେଜ୍ରେ ବହୁତ କମ୍ ଦୋଳି ଲଗେଇବେ, ତାହେଲେ ସେମାନେ ନିଜ ଭିତରେ ଝଗଡ଼ା କରିବେ। କାରଣ ବଜି ବାର୍ଡ଼ସ୍ ମାନେ ଦୋଳିରେ ବସିବା ପାଇଁ ବହୁତ ଭଲ ପାଆନ୍ତି। ମୁଁ ରଖିଥିବା ବଜି ପକ୍ଷୀମାନେ ଦୋଳିରେ ବସିବା ପାଇଁ, ଦୋଳିରେ ଖେଳିବା ପାଇଁ ବହୁତ ବେଶୀ ଭଲ ପାଆନ୍ତି। ଏଥିପାଇଁ ଆପଣ ଯେତିକି ପେୟାର ବାର୍ଡ଼ସ୍ ରଖିଛନ୍ତି, ସେଇ ହିସାବରେ କେଜ୍ରେ ଦୋଳି ରଖିବେ। ନେକ୍ସଟ, ଯଦି ଆପଣ ବହୁତ ଛୋଟ ସାଇଜ୍ର କେଜ୍ରେ ବହୁତ ଅଧିକ ବାର୍ଡ଼ସ୍ ରଖିବେ, ତାହେଲେ ସେମାନେ ନିଜ ନିଜ ଭିତରେ ଝଗଡ଼ା ଷ୍ଟାର୍ଟ କରିଦେବେ। କାରଣ ପକ୍ଷୀମାନଙ୍କୁ ଉଡ଼ିବା ପାଇଁ ସ୍ପେସ୍ ଦରକାର। ଯଦି ଆପଣ କେଜ୍ର ସାଇଜ୍ ବହୁତ ଛୋଟ ରଖିବେ, ତାହେଲେ ସେମାନେ ଫ୍ରିରେ ରହିପାରିବେନି, ଉଡ଼ିପାରିବେନି, ଯାହାଫଳରେ ସେମାନେ ଷ୍ଟ୍ରେସ୍ ଭିତରେ ରହିବେ ଏବଂ ନିଜ ନିଜ ଭିତରେ ଝଗଡ଼ା କରିବା ଆରମ୍ଭ କରିଦେବେ। ନେକ୍ସଟ, ମାଠିଆ ବା ବ୍ରିଡ଼ିଂ ବକ୍ସକୁ ନେଇ ଫିମେଲ୍ ବଜି ପକ୍ଷୀଙ୍କର ଫାଇଟ୍। ଫିମେଲ୍ ବଜି ପକ୍ଷୀମାନେ ମାଠିଆକୁ ନେଇ ବହୁତ ଜୋରରେ ଝଗଡ଼ା କରନ୍ତି। ବେଳେବେଳେ ସେମାନେ ଏତେ ଜୋରରେ ଝଗଡ଼ା କରନ୍ତି କି ସେହି ମାଠିଆରେ ଯଦି ଆଗରୁ ଅଣ୍ଡା ଥାଏ ବା ଛୋଟ ଚିକ୍ସ ଥିବେ, ତାହେଲେ ସେମାନେ ନିଜ ନିଜ ଭିତରେ ଝଗଡ଼ା କରିକି ଅଣ୍ଡା ସବୁକୁ ବାହାରକୁ ଫୋପାଡ଼ି ଦିଅନ୍ତି ଏବଂ ଚିକ୍ସମାନଙ୍କୁ ମଧ୍ୟ ମାରିକି ବାହାରକୁ ଫୋପାଡ଼ି ଦିଅନ୍ତି। କାରଣ ଫିମେଲ୍ ବଜି ପକ୍ଷୀମାନେ ଯେବେ ଫାଇଟ୍ କରନ୍ତି, ଛୋଟ ମୋଟ ଫାଇଟ୍ କରନ୍ତିନି, ବହୁତ ଜୋରରେ ଫାଇଟ୍ କରନ୍ତି, ବହୁତ ଭୟଙ୍କର ଫାଇଟ୍ କରନ୍ତି। ଏହା ମୋର ନିଜର ଏକ୍ସପିରିଏନ୍ସ। କାରଣ ମୁଁ ଯେବେ ଫାଷ୍ଟ ବଜି ପକ୍ଷୀ ରଖିଥିଲି, ସେ ସମୟରେ ଗୋଟେ ଫିମେଲ୍ ପକ୍ଷୀ ଅନ୍ୟ ଫିମେଲ୍ ପକ୍ଷୀମାନଙ୍କ ସହ ବହୁତ ଝଗଡ଼ା କରେ। ବିଶେଷ କରି ଅନ୍ୟ ଫିମେଲ୍ ପକ୍ଷୀମାନେ ଯେବେ ଅଣ୍ଡା ଦିଅନ୍ତି, ସେ ସମୟରେ ସେ ସେମାନଙ୍କ ମାଠିଆକୁ ପଶିଯାଏ ଏବଂ କିଛି ଅଣ୍ଡାକୁ ମଧ୍ୟ ସେ ଖରାପ କରିଦେଇଥିଲା। ଯେଉଁ ଫିମେଲ୍ ବଜି ପକ୍ଷୀମାନେ ଅଣ୍ଡା ଦିଅନ୍ତି, ସେମାନଙ୍କ ସହ ସେ ବହୁତ ଜୋରରେ ଝଗଡ଼ା କରେ। ଯେଉଁ ଫିମେଲ୍ ବଜି ପକ୍ଷୀ ଝଗଡ଼ା କରୁଥିଲା, ତାର ମେଲ୍ ପାର୍ଟନର ସହ ମୁଁ ତାକୁ ଅଲଗା ଏକ କେଜ୍କୁ ସିଫ୍ଟ କରିଦେଇଥିଲି। ଏଥିପାଇଁ ସବୁବେଳେ ଫିମେଲ୍ ବଜି ପକ୍ଷୀମାନଙ୍କ ଝଗଡ଼ାକୁ ନେଇ ସତର୍କ ରହିବେ। ଆପଣ ରଖିଥିବା ପକ୍ଷୀମାନଙ୍କର ଆକ୍ଟିଭିଟିସ୍କୁ ଭଲରେ ମାର୍କ କରନ୍ତୁ। ଯେଉଁ ଫିମେଲ୍ ବଜି ପକ୍ଷୀ ଅନ୍ୟ ଫିମେଲ୍ ପକ୍ଷୀମାନଙ୍କ ସହ ବହୁତ ଝଗଡ଼ା କରୁଛି, ଯଦି ତାର କୌଣସି ମେଲ୍ ବଜି ପକ୍ଷୀ ସହ ପେୟାରିଂ ହେଇଛି, ତାହେଲେ ତାର ମେଲ୍ ପାର୍ଟନର ସହ ତାକୁ ଅଲଗା କୌଣସି କେଜ୍କୁ ସିଫ୍ଟ କରିଦିଅନ୍ତୁ। କାରଣ ଫିମେଲ୍ ବଜି ପକ୍ଷୀମାନଙ୍କର ଝଗଡ଼ାକୁ କଣ୍ଟ୍ରୋଲ କରିବାର ଏହା ହିଁ ଗୋଟିଏ ସମାଧାନ, ୟାର କୌଣସି ସମାଧାନ ନାହିଁ। ନେକ୍ସଟ, ମେଲ୍ ବଜି ପକ୍ଷୀମାନେ ଫିମେଲ୍ ବଜି ପକ୍ଷୀମାନଙ୍କ ତୁଳନାରେ ବହୁତ କମ୍ ଝଗଡ଼ା କରନ୍ତି। ମେଲ୍ ବଜି ପକ୍ଷୀମାନେ ବିଶେଷ କରି ପେୟାରିଂ ସମୟରେ ଝଗଡ଼ା କରନ୍ତି। ଯଦି ଆପଣ ଅଧିକ ମେଲ୍ ପକ୍ଷୀ ରଖିଛନ୍ତି ଏବଂ କମ୍ ଫିମେଲ୍ ପକ୍ଷୀ ରଖିଛନ୍ତି, ତାହେଲେ ଗୋଟେ ଫିମେଲ୍ ପକ୍ଷୀ ସହ ଦୁଇ ଜଣ ମେଲ୍ ପକ୍ଷୀ ପେୟାରିଂ କରିବା ପାଇଁ ନିଜ ନିଜ ଭିତରେ ଝଗଡ଼ା କରନ୍ତି। ଭିଡ଼ିଓରେ ମୁଁ ଯେଉଁ ସବୁ କାରଣ କହିଲି, ଯଦି ଆପଣ ଏସବୁ ପ୍ରତି ଧ୍ୟାନ ଦେବେ, ତାହେଲେ ଆପଣମାନେ ରଖିଥିବା ବଜି ପକ୍ଷୀମାନଙ୍କ ଭିତରେ ଝଗଡ଼ା ହେବାର ଚାନ୍ସେସ୍ ବହୁତ ମାତ୍ରାରେ କମିଯିବ। କାରଣ ଆଜିର ଭିଡ଼ିଓରେ ବଜି ପକ୍ଷୀମାନେ କାହିଁକି ନିଜ ନିଜ ଭିତରେ ଝଗଡ଼ା କରନ୍ତି, ତାର ମୁଖ୍ୟ କାରଣ ଗୁଡ଼ିକ କ'ଣ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିଛି ଏବଂ ତାର ଆପଣ କିପରି ସମାଧାନ କରିବେ ସେ ବିଷୟରେ ମଧ୍ୟ ମୁଁ କହିଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ବଜେଇ ଦେବେ, ଯାହାଫଳରେ କି ମୁଁ ଯେବେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ଧନ୍ୟବାଦ।